ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସଖବର। କାହିଁକିନା ପିଏମ୍ କିଷାନ ଯୋଜନାରେ ଏବେ କାଳିଆ ଯୋଜନାରେ ଆସନ୍ତା ମାସ 25 ତାରିଖରେ ଦୁଇଟି କିସ୍ତିରେ ଏବେ ଚାଷୀ ଭାଇଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆଉ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ, କାରଣ ସେମାନେ ଭେରିଫାଇ କରିଦେଇଛନ୍ତି ଆକାଉଣ୍ଟ। ଆଉ ଯେଉଁମାନେ ଭେରିଫାଇ କରିନାହାନ୍ତି, ସେମାନଙ୍କର ମଧ୍ୟ ତାରିଖ ବଢ଼ାଯାଇଛି। ଆପଣମାନେ ଚାହିଁଲେ କରିପାରିବେ। ତେବେ କେଉଁ ତାରିଖ ଲାଷ୍ଟ ଡେଟ୍ ରହିଛି ଆପଣଙ୍କୁ କରିବା ପାଇଁ ଭେରିଫାଇ, ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇମି। କିନ୍ତୁ ଯେଉଁମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟ ଅଛି, ଫାଇନାଲି ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲିକି ଘୋଷଣା କରିଛନ୍ତି ନବୀନ ସରକାର। ତେବେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ବର୍ତ୍ତମାନ ଲିଷ୍ଟରେ ଅଛି। ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି, ତ ସେଇ ଚାଷୀମାନଙ୍କୁ ଏବେ 2000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର ସରକାର ଫାଇନାଲି କହିଛନ୍ତି, ପିଏମ୍ କିଷାନ ଯୋଜନାରେ ମୋ ଚାଷୀମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଥାଏ, ତାହେଲେ ସେଇ ଚାଷୀମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବେ। କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଲୋନ୍ ଦିଆଯିବ। ସେ ପାଇଁ 1.5% ଦିଆଯିବ, ଯଦି ଆପଣମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି। ଏବଂ ସେମାନେ ଯଦି ଖରିଫ ଫସଲ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ା ଚାଷ ଏବଂ ଛେଳି ଚାଷ, ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସହମତ ଦେବେ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କୁ ମାଗଣା ସାର ମିଳିବ, ବିଷ ମିଳିବ ଏବଂ ଅନ୍ୟାନ୍ୟ କୃଷି କ୍ଷେତ୍ର ଯନ୍ତ୍ର ପାଇଁ ସେଥିରେ ମଧ୍ୟ ଡିସକାଉଣ୍ଟ ମିଳିବ ବୋଲି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ପାଇଁ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣଙ୍କ ଏ ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।